ପାତାଳ କରିଛି ଦେବତା ରକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିନ୍ନର ସର୍ପ ଦେବା ଦେବୀ ଖଟନ୍ତେ ମୋର ପାଦ ତଳେ କାହାକୁ ତଳେ ଗଣେଲ ଗଣେଲ ବୋଲି ବୋଲି ପରେ ଦେବରାଜେନ୍ଦ୍ର ମୋର ପଶ୍ୟତ ସେଉଘର ସେଉଘର ଯମ ମୋର ଆଦେଶ ପାଳନ ପାଳନ କରିଛି। ଆଉ ବାସୁକୀ ବାସୁକୀ ମୋର ଭୟ ପାତାଳ।
ନାରାୟଣ, ନାରାୟଣ, ନାରାୟଣ।
ହେ ଦେବର୍ଷି, ପ୍ରଣାମ ଚରଣେ ତବ।
ହଁ, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। କିଏ ତୁମକୁ ଅକଲ୍ୟାଣ କରୁଅଛି ବାବା? ତୁମେ ତ ତ୍ରିପୁର ବିଜୟୀ। ହଁ, ହଁ, ଅତ୍ୟନ୍ତ ପ୍ରୀତ ହେଲି ବାବା, ଅତ୍ୟନ୍ତ ପ୍ରୀତ ହେଲି।
ଆସ ରଣକୁ ଦେବର୍ଷି। କିନ୍ତୁ କି ନିମନ୍ତେ ଅଭିପ୍ରାୟ ପୁରୀ ପ୍ରକାଶ କରନ୍ତୁ ସମ୍ମୁଖେ ମୋର।
ନାରାୟଣ, ନାରାୟଣ, ନାରାୟଣ। ଆସିବାର ଅଭିପ୍ରାୟ କିଛି ନଥିଲା ବାବା କଂସ।
ଆଉ ହଁ,
ଯାଉଥିଲି ଶୂନ୍ୟ ମାର୍ଗେ ମୁଇଁ, କିନ୍ତୁ ଯାଉ ଯାଉ ଶୁଣିବାକୁ ପାଇଲି ଏକ ବିକଟ ଅଟ୍ଟହାସ୍ୟ।
କାହିଁକି କାହିଁକି କାହିଁକି?
ବାବା, ତୁମକୁ ମିଥ୍ୟା, ମତେ ସତ୍ୟ, ମତେ ସତ୍ୟ, ତୁମକୁ ମିଥ୍ୟା।
କୁହ
ସେ ଅଟ୍ଟହାସ୍ୟଟି ଏତେ ମାନେ ପ୍ରଖର ଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ପ୍ରକମ୍ପିତ ହୋଇ ଉଠୁଥିଲା ଅଟ୍ଟହାସ୍ୟ।
ହଁ ହଁ
କାହାର ଏ ଅଟ୍ଟହାସ୍ୟ ଜାଣିବା ନିମନ୍ତେ ସର୍ବପ୍ରଥମେ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାମ ନାରଦ କୌତୂହଳ ବଶତଃ ଓହ୍ଲାଇ ଆସିଲା ମର୍ତ୍ତ୍ୟର ଧାମେ ଏଇ ମଥୁରା ନଗର।
ହଁ।
କିନ୍ତୁ ଏଠାରେ ଆସି ମୁଁ ଯାହା ଦେଖୁଛି,
ତ୍ରିପୁର ଦିଗ୍ବିଜୟୀ କଂସାସୁରର ଅଟ୍ଟହାସ୍ୟ।
ନାରାୟଣ, ନାରାୟଣ, ନାରାୟଣ। ତାହେଲେ ମତେ କଣ ବୁଝିବାକୁ ହେବ ବାବା କଂସ, ତୁମେ ତ୍ରିପୁରା ଜୟ କରିଛ ବୋଲି ମନ ଖୁସିରେ ଅଟ୍ଟହାସ୍ୟ କର। ମୁଁ ଏକୁ ବିଶ୍ୱାସ କରୁନି।
କାହିଁକି?
ତୁମେ ତ୍ରିପୁରା ବିଜୟୀ ବୀର ନୁହଁ ବାବା, କାହିଁକି ନା ତୁମ ସମବୀର ଏ ତିନି ପୁର ଏବେ ବି ଜୀବିତ।
ଆଉ କେଉଁ ପୁର ମଧ୍ୟରେ ଜୀବିତ ଦେବର୍ଷି? ଜଣେଇବାକୁ
ତା ପୂର୍ବରୁ ତୁମେ କହିପାରିବ ତ୍ରିପୁର ବିଜୟୀ ବିରାଧି ବୀରବର ପ୍ରବଳ ପ୍ରତାପୀ କଂସାସୁର ତୁମ ଜନ୍ମର ରହସ୍ୟ, ମାନେ କିଏ ତୁମର ପିତା, କିଏ ତୁମର ମାତା, ଅଟ ତୁମେ କାହାର ନନ୍ଦନ?
ପିତା ମୋର ଉଗ୍ରସେନ, ମାତା ମୋର ଇନ୍ଦୁମତୀ। ଏକଥା ଆପଣ ବିଶ୍ୱାସ କରୁଛନ୍ତି କାହିଁକି?
ନାରାୟଣ, ନାରାୟଣ। ଅବିଶ୍ୱାସ କରେ ନା ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ହଁ ହଁ
କିନ୍ତୁ ବାବା, ତମେ ତ ଜାଣିଛ ମୁଁ ଯାହା କହେ ସତ୍ୟ ପ୍ରକାଶ କରିଥାଏ।
ହଁ, ନିଶ୍ଚୟ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଜନେ ଜାଣିଛନ୍ତି ସତୀ ସାଧୀ ଦେବୀ ରାଣୀ ଇନ୍ଦୁମତୀଙ୍କର ପବିତ୍ର ଗର୍ଭରୁ ତୁମର ଜନ୍ମ।
ହଁ ହଁ
ମୁଁ ବି ସ୍ୱୀକାର କରୁଛି ରାଣୀ ଇନ୍ଦୁମତୀଙ୍କର ପବିତ୍ର ଗର୍ଭରୁ ତୁମର ଜନ୍ମ, କିନ୍ତୁ ମୁଁ ଜୋର ଦେଇ କହିବି ପିତା ତୁମର ନୁହନ୍ତି ମଥୁରାଧିପତି ରାଜା ଉଗ୍ରସେନ।
ଆଉ କିଏ ମୋର ପିତା?
ନାରାୟଣ, ନାରାୟଣ। ମୁଁ ଏକା କହୁନାହିଁ ବାବା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଜନେ ମଧ୍ୟ କହୁଛନ୍ତି।
ଆଉ ତିନି ପୁର ମଧ୍ୟରେ ଜନେ କଣ କହନ୍ତି ମୁଁ ଜାଣିବାକୁ ଚାହେଁ ମୋର ପିତା ପିତା।
ବାବା, ଇଏ ଏକ ବିଷମ ସମସ୍ୟାରେ ତମେ ମତେ ପକାଇଲ, କିନ୍ତୁ ତା ପୂର୍ବରୁ ତୁମେ ମତେ କଥା ଦିଅ ବାବା, ମତେ ଅଭୟ କରିବ ଯଦି ପ୍ରଦାନ ଏ ବାକ୍ୟ ମୁଁ କରିବି ପ୍ରକାଶ।
ଅଭୟ ଦେଲି, ପ୍ରକାଶ କରନ୍ତୁ କିଏ ମୋର ପିତା?
ନାରାୟଣ, ନାରାୟଣ। ସେ ଏକ ଗହନ କଥା ବାବା, ନା ମତେ କହିବାକୁ ପଡିବ ବାବା।
ଗୋ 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 ଗୋ।
ମୁଁ କହୁଛି ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଜନେ କହୁଛନ୍ତି ତମେ ହଉଛ ଗୋଟାଏ।
ହଁ, ଗୋ ଗୋ ଗୋ।
ନାରାୟଣ, ନାରାୟଣ। ବାବା, ବାବା, ତମେ ହଉଛ ଗୋଟାଏ ଜାରଜ। ନାରାୟଣ,
କି କହିଲେ ଦେବର୍ଷି? ମୁଁ ଅଛି ଜାରଜ। ଏ ଶାଳିତ ଖଡ୍ଗରେ ଖଡ୍ଗରେ ନେବି ତୋର ପ୍ରାଣ ପ୍ରାଣ।
ଶୁଣ ବାବା କଂସ, ତମ ଜନ୍ମର ରହସ୍ୟ ସବୁ କହୁଛି ପରକେ।
ଯାଇଥିଲେ ଯମୁନାର ତୀରେ ପଥ ପରତେ ରାକ୍ଷସ ସଳନେ କରିଲା ସତୀ ତାର ତାବିଜ ବିକ୍ରମେ ଅଟୁ ବଳିଆର ନାମ ଅଟେ ତାର କଂସାସୁର।
ଏହା କିପରି ସମ୍ଭବ ହେଲା ଦେବର୍ଷି?
ନାରାୟଣ ନାରାୟଣ
ପିତା ଯାର ଉଗ୍ରସେନ ମଥୁରାଧିପତି ମତ ଯାର ସତୀ ସତୀ ଦେବେନ୍ଦୁ ତମଟି କହୁଛ ମତେ ଦେବର୍ଷି ନାରଦ?
ନାରାୟଣ ନାରାୟଣ ନାରାୟଣ। କଣ ଶୁଣିଲା ମୋର ନନ୍ଦନ ଦେବର୍ଷି ନାରଦ? ତେବେ ଶୁଣ ତୁମ ଜନ୍ମର ରହସ୍ୟ। ଏକ ଦିନେ ମାତା ତୁମ ଯାଇଥିଲେ ଯମୁନାର ତୀରେ, ପଥ ଅବରୋଧ କରି ମହାପ୍ରତାପୀ ଦୁର୍ମିଳ ରାକ୍ଷସ ମାୟା ରୂପ କରିନ ଧାରଣ କରିଥିଲା ସତୀତ୍ୱ ହରଣ ରାଣୀ। କିନ୍ତୁ ବାବା, ଅବଳା ଦୁର୍ବଳା ମାତା ତୋର ଦେଇଥିଲେ ଏକ ଅଭିଶାପ।
କଣ ମୋର ମାତା ଅଭିଶାପ ଦେଇଥିଲେ ମୁଁ ଜାଣିବାକୁ ଚାହେଁ।
ରେ ପାପୀ ଦୁର୍ମିଳ ରାକ୍ଷସ, ଆଜି ମାୟା ରୂପ କରିନ ଧାରଣ କରିଲୁ ମୋର ସତୀତ୍ୱ ହରଣ।
ହଁ,
କେଉଁ ଅଛି ଅଭିଶାପ ତତେ? ତୋରି ରକ୍ତରୁ ମୋରି ଗର୍ଭରୁ ଯୋଉ ଶିଶୁ ସନ୍ତାନ ହୋଇବ ଜନମ, ତାହାରି ହସ୍ତରେ ହେବ ତୋହରି ନିଧନ। ନାରାୟଣ ନାରାୟଣ ନାରାୟଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ପୁତ୍ର ଜନ୍ମ ଗ୍ରହଣ କରିଛି ସତ, କିନ୍ତୁ ହେଲେ
କିନ୍ତୁ ହେଲେ
ମାରିବୁ ମାତାର ବଳି ଭୁଞ୍ଜିବୁ ତୁ ସୁଖ ଶ୍ରୀ ଏ ମୋହର କେବେ ନୁହେଁ ଅଜ୍ଞାନ। ମଥୁରା କଟକ ନୃପ ଉଗ୍ରସେନ ତୋର ବାପ ଚିହ୍ନିଲେ ପାରିବୁ ତୁଇ ପୁତ୍ର ଯେ ତୋର ପୁତ୍ର ଶୁଣ ମୋହରି ଗୀତ। କବି ପ୍ରଭୁ ବଂଶରେ ଜନମ ତୋର।
ଜର ଜମ ଜର ଜମ ଜର ଜ ପୁଣି ଭୋଜ ବଂଶରେ ମୋର ଜନ୍ମ।
ନାରାୟଣ ନାରାୟଣ
ମୋ ଠାରୁ ବୀର ଆହୁରି ଅଛନ୍ତି, ଆହୁରି ଧର ଧର।
ନାରାୟଣ।
ଏତାଙ୍କୁ ଚିହ୍ନିବାକୁ ହେବ ଦେବର୍ଷି, ତାଙ୍କୁ ଚିହ୍ନିବାକୁ ହେବ।
ତାର ସନ୍ଧାନ ମୁଁ ତୁମକୁ ଦେବି ବାବା କଂସ, କିନ୍ତୁ ମୋର ନାମ ରଖିବ ଗୋପନ।
ନିଶ୍ଚୟ ଗୋପନ ରଖିବି।
ହଁ ବାବା, ଆଉ ଏକ ରହସ୍ୟପୂର୍ଣ୍ଣ ବାବା ମାନେ କଥା କଣ କି, ତୁମେ ଯାଇ ତାକୁ ଦୁର୍ମିଳ ଦୁର୍ମିଳ ବୋଲି ଚିତ୍କାର କରି ଡାକିବ, ସେ ଜାଣିବ କୌଣସି ଶତ୍ରୁ ଆସିଛି।
କୁହ କୁହ। ହଁ, ନିଶ୍ଚୟ।
ତେଣୁ ସେ ଆଉ ଗୁମ୍ଫା ଭିତରୁ ବାହାରିବନି, ସାପ ବେଙ୍ଗ ହେଇକି ଅଦୃଶ୍ୟ ହେଇଯିବ।
ଆଉ
ତାର ଗୋଟେ ବୋଲି ଅଛି ତା ବଂଶର, ହାତୁମ୍ବା।
କଣ କୁହ? ନିଶ୍ଚୟ କହିବି ଆତମ୍ବା ବୋଲି।
ବାବା ଟିକେ ଡାକିଲ ଡାକିଲ ଡାକିଲ, କହିଲ କହିଲ ଦେଖି ହାତୁମ୍ବା।
ହଁ, ନିଶ୍ଚୟ ଆତୁମ୍ବା।
ଦେଖିବ ସଙ୍ଗେ ସଙ୍ଗେ ସେ ତା ବଂଶଧର କେହି ଆସୁଛନ୍ତି ବୋଲି ବାହାରି ଆସିବେ।
ହଁ ହଁ, ନିଶ୍ଚୟ।
ତାପରେ ତମେ ବାସ୍ ମତେ ବିଦାୟ ଦିଅ ବାବା, ପୁଣି କେବେ ହୋଇବ ସାକ୍ଷାତ। ନାରାୟଣ ନାରାୟଣ।
ନିର୍ମଳ ଆରେ ତତେ ସବୁଦିନ ପାଇଁ ଏ ପୃଥିବୀ ପୃଷ୍ଠରୁ
ଆତୁମ୍ବା ତୁ ଏକ ପଥର ଉରଗମାନେ ଟେକିଛନ୍ତି ଫଣା, ମସ୍ତକେ ଉଡ଼ାଇ ଶାଗୁଣା। ଆଜି କଣ ଘଟିବ କି କିଛି ଅମଙ୍ଗଳ?
ଆତୁମ୍ବା।
କିଏ ତୁ ବର୍ବର ପାଷାଣ୍ଡ, କାହା ଆଗେ କହୁଅଛୁ ବାଣୀ? କାଳ ଯମ ପୁଛିଲାଣି ତୋର ପାଞ୍ଜି।
ସିଂହର ସମ୍ମୁଖ ତୁ ଶୃଗାଳର ମଣି ମତ ବୈରୀ ତୁ ଶାଣିତ ଖଡ଼ଗର ନେବି ତୋର ପ୍ରାଣ।
କେତର ମାତା, କେତର ପିତା, ଅଟୁ ତୁ କାହାର ନନ୍ଦନ?
ଅଖଣ୍ଡ କୃତଜ୍ଞ ବେଇମାନ ପଶୁ, ଜାଣିନାହୁଁ ମାତା ନାମ ମୋର। ଏବେ ଶୁଣ, ଏବେ ଶୁଣ, ମାତା ନାମ ମୋର ସତୀ ସତୀ ଦେବୀ ଇନ୍ଦୁ ଦେବୀ।
ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ମୂର୍ତ୍ତି ଅତୀତ ସତ୍ୟ ବହିରେ କାନ୍ଦରେ ସତ୍ୟ ମାନେ ବାସନ ଧରିଥିବ ଧରା ସତ୍ୟ ସବୁବେଳେ ଖଣ୍ଡର। ଶୁଣ ପାପି, ସେଇ ପୁତ୍ର ନେବଦିନେ ତାରି ପ୍ରାଣ, ସେଇ ପୁତ୍ର ନେବଦିନେ ତାରି ପ୍ରାଣ।
ରେ ମୂର୍ଖ, ଅସ୍ତ୍ର ଧରି ହୋ ତୁ ପ୍ରସ୍ତୁତ।
ତୁ ତାହେଲେ ଇନ୍ଦୁମତୀର ସନ୍ତାନ। ଆରେ ପିତା ମୁଇଁ, ପୁତ୍ର ତୁହି, ଏକଥା ଜାଣେ ତ ଜଣେ। ପାଦ ଧରି କ୍ଷମା ଭିକ୍ଷା କର। ଆନନ୍ଦ ନଥିବ ଏ ମୋର ପୁରୀ।
ପାଦ ଧରି କ୍ଷମା ଭିକ୍ଷା କରିବ ଏଇ ତ୍ରିପୁର ଦିଗ୍ବିଜୟୀ। ମନେ ରଖ ଦୁର୍ମିଳ ମାତା ବୈରୀ ଅଟୁ ତୁଇ, ମସ୍ତକଟା ଲୋଟାଇ ଦେବି ଧରଣୀ ବକ୍ଷରେ। ମରିବା ପାଇଁ ପ୍ରସ୍ତୁତ ହୁଅ।
ବେଶ, ଉଠା ତୋର ସେଇ ଶୋଣିତ ତୋର।
ହଁ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଗେଲ ତବ ଶତ୍ରୁର ରୁଧିର। ଚରମ ପ୍ରତିଶୋଧ।